ଜିନିଷ ଚଢ଼ଉ ହେବାର କାରଣ ହେଉଛି ଏଇଟା ଗୋଟେ ଜନଗହଳି ରାସ୍ତା ଗୋଟେ। ଏ ରାସ୍ତାରେ ପ୍ରତିଦିନ ଶହ ଶହ ଲୋକ ଯିବା ଯାତାୟାତ କରୁଛନ୍ତି। ତେଣୁ ଏଇ ମଦ ଦୋକାନ ପାଖରେ ଯେଉଁ ଚାଖଣା ଦୋକାନ ଗୁଡ଼ା ଆପଣ ଦେଖୁଛନ୍ତି, ଚାରି ପାଞ୍ଚଟା ଯେଉଁ ଚାଖଣା ଦୋକାନ ଅଛି, ଏମାନଙ୍କ ପାଖରେ ଡେଲି ମଦ ଗଞ୍ଜେଇ ଲୋକମାନଙ୍କର ଭିଡ଼ ଜମୁଛି, ଅସାଧୁ ଲୋକମାନଙ୍କର ଭିଡ଼ ଜମୁଛି, ଯାହାଫଳରେ ସାଧାରଣ ଜନତା, ଝିଅ ବୋହୂମାନେ ଯିବା ପାଇଁ ସୁରକ୍ଷିତ ମନେ କରୁନାହାନ୍ତି। ଯାହାଫଳରେ ଏବଂ ଆମର ଯେଉଁ କ୍ରାଇମ୍ ମଧ୍ୟ ବଢ଼ୁଛି, ସ୍ନାଚିଂ ମଧ୍ୟ ଏରିଆରେ, ଟାଉନ୍ ଏପଟେ ରାସ୍ତାରେ ମଧ୍ୟ ହେଉଛି। ଏଇଠୁ ମଦ ପିଇଲେ, ଏଇଠି ଚାଖଣା ବସିଲେ, ପ୍ଲାନିଂ କଲେ ଏବଂ ଏପଟେ ଛଡ଼ା ଛଡ଼ି ଆରମ୍ଭ କଲେ। ତେଣୁ ସେ ତାକୁ ଦୃଷ୍ଟି ରଖି ଏବଂ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ଆମେ ଏସବୁ ପ୍ରୋଗ୍ରାମ୍ ଆରମ୍ଭ କରୁଛୁ। ଏବଂ ଏମାନଙ୍କୁ ଆମେ ଫାଷ୍ଟ ଫେଜ୍ରେ ଏମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ମଦ ଦୋକାନ ପାଖରେ କୌଣସି ଚାଖଣା ଦୋକାନ ରହିବେ ନାହିଁ। 200-300 ମିଟର ଦୂରରେ ସେମାନେ ଚାଖଣା ଦୋକାନ ଯାହା କରିବା କଥା କରନ୍ତୁ, ଦୋକାନ ପାଖରେ କିଛି କରନ୍ତୁ ନାହିଁ କି ଭିଡ଼ ଜମାନ୍ତୁ ନାହିଁ। ମାଧ୍ୟମରେ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଯଦି ସେମାନେ ବାରରେ ବସି ପିଅନ୍ତୁ କିମ୍ବା କୌଣସି ନିଜ ଘରେ ପିଅନ୍ତୁ, ଯାହାର ପିଇବାର ଇଚ୍ଛା ଅଛି, ଅଭ୍ୟାସ ଅଛି, ଏଇସବୁ ରାସ୍ତା କଡ଼ରେ, ରାସ୍ତା ସାଇଡ଼୍ରେ ବସି ଏମିତି ମଦ ପିଅନ୍ତୁ ନାହିଁ, ଚାଖଣା ଦୋକାନରେ ବସି ମଦ ପିଅନ୍ତୁ ନାହିଁ। ଏଗେନଷ୍ଟ ଲିଗାଲ୍ ଆକ୍ସନ୍, ଯାହା ରୁଲ୍ ଅନୁସାରେ ଲିଗାଲ୍ ଆକ୍ସନ୍ ନିଆଯିବ।
ଆମର ଯାଜପୁର ଥାନାର ଡିଏସ୍ପି ଶରତ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍, ଏନଫୋର୍ସମେଣ୍ଟ ଟିମ୍ ଗଢ଼ା ହେଇଛି। ସେଥିରେ ଆମର ସବଅର୍ଡ଼ିନେଟ୍ ଷ୍ଟାଫ୍ ସବୁ ଅଛନ୍ତି। ଏର ମୁଖ୍ୟ ଉଦ୍ଦେଶ୍ୟ ରାସ୍ତା କଡ଼ରେ ଯେଉଁମାନେ ଚାଖଣା ଦୋକାନ କରୁଛନ୍ତି, ଲୋକମାନେ ମଦ ସେ କାଉଣ୍ଟର ଆଣିଲେ, ଚାଖଣା ଦୋକାନରେ ବସି ପିଇଲେ, ଲୋକଙ୍କୁ ଯିବା ଆସିବା ସମୟରେ ବିଭିନ୍ନ ଅଶ୍ଳୀଳ କମେଣ୍ଟ ମାରିଲେ, ଆଉ ମୋଟର ସାଇକେଲ ଯାଇ ସ୍ନାଚିଂ କରୁଛନ୍ତି। ଏସବୁକୁ ଆମେ ଆଖି ଆଗରେ ରଖି ଲୋକଙ୍କର ଫୋନ୍ କଲ୍ ବି ରିସିଭ୍ କରୁଛୁ, ଯେଉଁଥିରେ ବି ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ ମଦ ଦୋକାନ ପାଖରେ ଆମେ ଯିବା ଆସିବା ଏ ରୋଡ଼ରେ ଗଲାବେଳେ ଆମକୁ ବହୁତ କମେଣ୍ଟ କରୁଛନ୍ତି। ସେଥିପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ସେମାନଙ୍କୁ ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ଯାଉ ଯେ ପୋଲିସର ଏଇ ଏନଫୋର୍ସମେଣ୍ଟ ଇଏକୁ ଭୟଭୀତ ହୋଇ ସେମାନେ ଏଇ ଅଶ୍ଳୀଳ କାର୍ଯ୍ୟରୁ ନିବୃତ୍ତ ରହିବେ। ଏଇ ଏନଫୋର୍ସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ଫାଷ୍ଟ ତାଙ୍କୁ ୱାର୍ଣ୍ଣିଂ ଦିଆଗଲା, ସେକେଣ୍ଡ ଟାଇମ୍ ଯଦି ପୋଲିସର ନିର୍ଦ୍ଦେଶକୁ ଅମାନ୍ୟ କରିବେ, ସେମାନଙ୍କ ଏଗନେଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।